ସମୁଦ୍ରରେ ଘଟିଲା ବଡ଼ ଅଘଟଣ। ଗାଧୋଉଥିବା ବେଳେ ଭାସିଯାଇ ଦୁଇ ପର୍ଯ୍ୟଟକଙ୍କର ଗଲା ଜୀବନ। ମୃତ ପର୍ଯ୍ୟଟକଙ୍କର ମିଳିନି ପରିଚୟ। ସେପଟେ କନ୍ଧମାଳ ପୁତୁଣି ଜଳପ୍ରପାତରେ ଗତକାଲିଠାରୁ ବୁଡ଼ି ନିଖୋଜ ଥିବା ଯୁବକଙ୍କ ମୃତଦେହ 18 ଘଣ୍ଟା ପରେ ଉଦ୍ଧାର। ରାଜଧାନୀରେ ଗଣଦୁଷ୍କର୍ମ। ଷ୍ଟେସନରେ ଛାଡ଼ିବା ଆଳ ଦେଖାଇ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ତମାଣ୍ଡୋ ଥାନା ପୋଲିସ। ପୀଡ଼ିତା ଜଣକ ପଶ୍ଚିମବଙ୍ଗର ବୋଲି ସୂଚନା। ରାଉରକେଲା ପୋଲିସ ନିକଟରେ ମହିଳା ମାଓବାଦୀଙ୍କ ସରେଣ୍ଡର। ସୁନ୍ଦରଗଡ଼ ଜିଲ୍ଲାରେ ବାଙ୍କୋ ଖଣିରୁ 5000 କେଜି ବିସ୍ଫୋରକ ଲୁଟ୍ ଘଟଣାରେ ଥିଲେ ସାମିଲ। ଝାଡ଼ଖଣ୍ଡର ପଶ୍ଚିମ ସିଂଭୂମ ଅଞ୍ଚଳର ବାସିନ୍ଦା। ଛୋଟନାଗରା ଡିଭିଜନରେ ଗରିଲା ମାଓ ଟିମ୍ର ସଦସ୍ୟ ଭାବେ ଥିଲେ ସକ୍ରିୟ। ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ସ୍ୱାମୀ ଦୁର୍ଗା ମହାନ୍ତିଙ୍କ ବଢ଼ିଲା ଅଡୁଆ। ୱାରେଣ୍ଟ ପାଇଁ ନର୍ଲା ଜେଏମ୍ଏଫ୍ସି କୋର୍ଟରେ ଆବେଦନ କଲା କଳାହାଣ୍ଡି ପୋଲିସ। ତିନିଟି ମାମଲାରେ ହୋଇଛି ଚାର୍ଜସିଟ୍। ଗଲା ସପ୍ତାହେ ଧରି ଖୋଜୁଛି ପୋଲିସ। ନବୀନ ନିବାସରେ କଟକ ଚୌଦ୍ୱାରର କର୍ପୋରେଟର ପ୍ରତାପ ଜେନାଙ୍କ ନେତୃତ୍ୱରେ ନବୀନ ନିବାସରେ ପହଞ୍ଚି ବିଜେଡି ସୁପ୍ରିମୋଙ୍କୁ କଲେ ସାକ୍ଷାତ। କଟକ ରାଜନୀତି ସରଗରମକୁ ନେଇ ନବୀନ ନିବାସରୁ ଯାଇଥିଲା ଡାକରା। ଥମୁନି ଏସ୍ସିବି ତାତି। ଆଜି ବି ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହ ଦୁଇଥର ମୁଲତବୀ। ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ସେପଟେ ଏସ୍ସିବି ଅଗ୍ନିକାଣ୍ଡରେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ମିଳିତ ବିରୋଧୀ ଦଳ ତରଫରୁ ବିଶାଳ ଗଣଧାରଣା। ସାମିଲ ହେଲେ 10ଟି ଦଳ। ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟକୁ ଦୃଢ଼ ନିନ୍ଦା କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଲେ, ଦୁବେଙ୍କୁ ମାନସିକ ରୋଗ ବିଶେଷଜ୍ଞଙ୍କୁ ଦେଖାଇବା ଦରକାର। ସେପଟେ ବିଜୁ ବାବୁଙ୍କ ପ୍ରତି କୌଣସି ଖରାପ ମନ୍ତବ୍ୟ ଦେଇନି, ପୁଣି କହିଲେ ନିଶିକାନ୍ତ।